ସବୁବେଳେ ଅଳ୍ପ କଥା କୁହନ୍ତୁ ଆଉ ମୂଲ୍ୟବାନ କଥା କୁହନ୍ତୁ। ଅଧିକା କଥା କହି କେବେ ବି ନିଜ ସମ୍ମାନକୁ ହରାନ୍ତୁ ନାହିଁ। ସବୁବେଳେ ନିଜ କର୍ମ କରି ଚାଲନ୍ତୁ ଆଉ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥାନ୍ତୁ। ଦେଖିବେ, ଭଗବାନ ମଧ୍ୟ ଆପଣଙ୍କର ଖରାପ ସମୟରେ ଆପଣଙ୍କର ସାଥ ନିହାତି ଦେବେ। ଯେଉଁ ବ୍ୟକ୍ତି କେବେ ବି ଭୁଲ କରିନାହିଁ, ଏହାର ଅର୍ଥ ହେଲା ସେହି ବ୍ୟକ୍ତି କେବେ ବି କିଛି ନୂଆ କରିବା ପାଇଁ ଚେଷ୍ଟା କରିନାହିଁ। ଆପଣଙ୍କର ବୟସ ଯାହା ହେଉନା କାହିଁକି, ପ୍ରତ୍ୟେକ ଦିନ ଜୀବନ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଥାଏ। କାରଣ ମଣିଷର ଶିକ୍ଷା ଗ୍ରହଣ କରିବାର କୌଣସି ବୟସ ସୀମା ନଥାଏ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। କିନ୍ତୁ କେବେ ବି ନିଜ ସ୍ୱାର୍ଥ ପାଇଁ କାହାରିକୁ ବ୍ୟବହାର କରନ୍ତୁ ନାହିଁ। ଜୀବନରେ କେହି କାହାର ଶତ୍ରୁ କିମ୍ବା ମିତ୍ର ହୋଇ ଜନ୍ମ ହୋଇନଥାଏ। ସମାଜ ଏବଂ ପରିସ୍ଥିତି ମଣିଷର ଶତ୍ରୁ କିମ୍ବା ମିତ୍ର ବନାଇଥାଏ।